ମାଲକାନଗିରିରେ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାର ତଦନ୍ତ କଲେ ଦକ୍ଷିଣାଞ୍ଚଳ ଆରଡିସି। ଆବାସିକ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିବା ସହ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅନ୍ୟ ଅଧିକାରୀଙ୍କୁ ପଚରାଉଚରା କରିଛନ୍ତି ଆରଡିସି। ଘଟଣାରେ ୱାର୍ଡେନ ଏବଂ ଏଏନ୍ଏମ୍କୁ ନିଲମ୍ବନ କରାଯାଇଛି। ସ୍କୁଲ ମ୍ୟାଟ୍ରନ୍ ସୁଚିତ୍ରା ଚର୍ଚ୍ଚିଙ୍କୁ ଚାକିରିରୁ ବହିଷ୍କାର କରିବା ସହ ଏଏନ୍ଏମ୍ କବିତା କୁମାରୀ ପାତ୍ରଙ୍କୁ ନିଲମ୍ବନ କରାଯାଇଛି। ପ୍ରଧାନ ଶିକ୍ଷକ ଅଜିତ କୁମାର ମାଡକାମୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ପୋଲିସର ଛାନଭିନ୍ ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ମ୍ୟାଟ୍ରିକ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ 6 ଶିକ୍ଷକ ନିଲମ୍ବିତ। ଗତ 24 ତାରିଖରେ ତିଟିଲାଗଡ଼ ଉପଜିଲ୍ଲାପାଳ ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର ମୁରିବାହାଲ ବ୍ଲକ ହଳଦୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ପାଇଁ ଯାଇଥିଲେ। ସେହି ସମୟରେ ପରୀକ୍ଷା କେନ୍ଦ୍ରରେ ଅନିୟମିତତା ହେଉଥିବା ଜାଣିବାକୁ ପାଇଥିଲେ। ଏହାପରେ ଉପଜିଲ୍ଲାପାଳ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 6 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ 6 ଶିକ୍ଷକ ହେଲେ ହଳଦୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ଉମେଶ ବିଶ୍ୱାଳ, ସହକାରୀ ଶିକ୍ଷୟିତ୍ରୀ ବୈଜୟନ୍ତୀ ସୁବୁଦ୍ଧି, ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ଯମୁନା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଙ୍କିତା ପ୍ରଧାନ, ହଦହଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମନୋଜ କୁମ୍ଭାର, ବାଙ୍କେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କପିଳେଶ୍ୱର ବେହେରା, ଜୁଗୁରତା ୟୁପିଏସ୍ ଅଧ୍ୟକ୍ଷ ପିୟୁପିଏସ୍ ଅଧ୍ୟକ୍ଷ। ତେବେ ନିଲମ୍ବିତ ଶିକ୍ଷକଙ୍କ ମଧ୍ୟରେ ଜୁଗିରତା ସ୍କୁଲର ଶିକ୍ଷକ ସୋମନାଥ ଧଳ ଥିବାବେଳେ ଏହାର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ପ୍ରତିବାଦରେ ଛାତ୍ରଛାତ୍ରୀମାନେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଶିକ୍ଷକ ସୋମନାଥ ଧଳଙ୍କ ନିଲମ୍ବିତ ଆଦେଶ ପ୍ରତ୍ୟାହାନ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ମୁରିବାହାଲ ତହସିଲଦାର ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ରାଜଧାନୀରେ ପୁଣି ସିରିଜ୍ ଦୁର୍ଘଟଣା। ଡମଣା ଛକରୁ ଶୈଳଶ୍ରୀ ବିହାର ରାସ୍ତାରେ ସିରିଜ୍ ଦୁର୍ଘଟଣା। ଟୟୋଟା କାର୍ ଧକ୍କାରେ ଏକାଧିକ ଗାଡ଼ି ଚୁରମାର ହୋଇଯାଇଛି। ତିନୋଟି ବାଇକ୍ ଏବଂ ଗୋଟିଏ କାରକୁ ଧକ୍କା ଦେଲା ଟୟୋଟା କାର୍। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜଗତସିଂହପୁର ହୋମଗାର୍ଡକୁ ପ୍ରତାରଣା ମାମଲାରେ ନୂଆ ମୋଡ଼। ଗଣମାଧ୍ୟମ ଆଗରେ ପୀଡ଼ିତା ରଖିଲେ ବିସ୍ଫୋରକ ବୟାନ। ଘଟଣାରେ ସମ୍ପୃକ୍ତ ଅଛନ୍ତି ଅତିରିକ୍ତ ଏସ୍ପି ସତ୍ୟସାର। ମାମଲା ରଫାଦଫା ପାଇଁ ଚାପ ପକାଉଥିଲେ ଅତିରିକ୍ତ ଏସ୍ପି। ଡିଆଇବି କନେଷ୍ଟବଳକୁ ପଠାଇ ତାଙ୍କୁ ଧମକାଇଥିଲେ। ଗତକାଲି ତାଙ୍କ ବାପା ମାଙ୍କୁ ମଧ୍ୟ ଧମକ ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଝିଅକୁ କହି କେସ୍ ଉଠାଅ, ନହେଲେ ଜୀବନରୁ ମାରିଦେବୁ। ଏସ୍ପିଙ୍କ ଜବାବ, ଚାପରେ ଆସି ଏପରି କହିଥାଇ ପାରନ୍ତି ପୀଡ଼ିତା। ପରିବାରକୁ ଦିଆଯାଇଥିବା ଧମକ ଅଭିଯୋଗର ତଦନ୍ତ କରାଯିବ। ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି, କେସ୍କୁ ରଫାରଫା କରିବା ପାଇଁ ଜଣେ ବରିଷ୍ଠ ଅଧିକାରୀ ତଥା ଅତିରିକ୍ତ ଏସ୍ପି 25 ଲକ୍ଷ ଟଙ୍କା ଯାଚିବା ଏବଂ ଜୀବନରୁ ମାରିଦେବାକୁ ଧମକ ଦେବା, ଷ୍ଟାଡିୟମ ନିକଟକୁ ଡାକିବା, ପରିବାର ଲୋକଙ୍କୁ ଧମକ ଦେବାକୁ ଜଗତସିଂହପୁର ଏସ୍ପି ଖଣ୍ଡନ କରିବା ସହ ଏ କଥାରେ କିଛି ସତ୍ୟତା ନାହିଁ ବୋଲି କହିଛନ୍ତି। ଅପରପକ୍ଷରେ କୋର୍ଟରେ 164ରେ ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି ବୋଲି ଏସ୍ପି କହିଛନ୍ତି। କିଟ୍ରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଏବଂ ଛାତ୍ରଛାତ୍ରୀଙ୍କ ଆକ୍ରମଣ ଘଟଣାରେ କିଟ୍ର 6 ଅଧିକାରୀଙ୍କୁ 2.5 ଘଣ୍ଟାର ପଚରାଉଚରା। ପଚରାଉଚରା ପରେ ରାଜ୍ୟ ଅତିଥି ଭବନରୁ ବାହାରି ଗଲେ କିଟ୍ର 6 ଅଧିକାରୀ। ପକ୍ଷ ରଖିଥିବା 6 ଅଧିକାରୀ ହେଲେ ସିନିୟର ହଷ୍ଟେଲ ଅଧୀକ୍ଷକ Sangeeta Mishra, senior administrative officer Siddharth Roy, ଆଭ୍ୟନ୍ତରୀଣ କମିଟି ମୁଖ୍ୟ ଇପ୍ସିତା ଶତପଥୀ, ଆସିଷ୍ଟାଣ୍ଟ ଡାଇରେକ୍ଟର ସ୍ମରିକା ପତି, ସ୍ପୋର୍ଟସ ନିର୍ଦ୍ଦେଶକ ଗଗନେନ୍ଦୁ ଦାସ ଏବଂ ସିକ୍ୟୁରିଟି ମୁଖ୍ୟ ପିକେ ପଟ୍ଟନାୟକ। ରାଉରକେଲା ସହର ରଘୁନାଥପାଲି ଥାନା ଅନ୍ତର୍ଗତ ଛେଣ୍ଡ ବସ୍ତି ନିକଟ କୋଏଲ ନଦୀ କୂଳରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଯୁବକଙ୍କ ମୃତ୍ୟୁର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଖବର ପାଇ ରଘୁନାଥପାଲି ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ କରୁଛନ୍ତି। ଶିବରାତ୍ରି ଯାତ୍ରା ଦେଖି ଫେରୁଥିବା ବେଳେ ଅଘଟଣ। ଭାରସାମ୍ୟ ହରାଇ 20 ଫୁଟ ବ୍ରିଜ୍ ତଳକୁ ଖସିପଡ଼ି ବାଇକ୍ ଆରୋହୀ। ଘଟଣାସ୍ଥଳରେ 2 ମୃତ, ଅନ୍ୟ ଜଣେ ଗୁରୁତର। ଗୁରୁତରଙ୍କୁ ପାଡୁଆ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ଘର କୋରାପୁଟ ପଟାଙ୍ଗୀ ଅଞ୍ଚଳରେ ବୋଲି ସୂଚନା ମିଳିଛି। ଗୋଟେ ବାଇକ୍ରେ 3 ଜଣ ନନ୍ଦପୁର ବ୍ଲକ ଚାଟୁଆ ଗାଁରୁ ଶିବରାତ୍ରି ଯାତ୍ରା ଦେଖି ନିଜ ଘରକୁ ଫେରୁଥିବା ସମୟରେ ଅନ୍ଧେରୀଘାଟ ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲେ। ରାତି ହୋଇଥିବା ଯୋଗୁଁ ତାଙ୍କୁ କେହି ଦେଖିପାରିନଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ଅଧିକ ତଦନ୍ତ କରୁଛି। କ୍ୟାପିଟାଲ ହସ୍ପିଟାଲ ଏକ୍ସରେ ରୁମ୍ରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଆଟେଣ୍ଡାଣ୍ଟଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କଲା ପୋଲିସ। ମୃତକଙ୍କ ଆଟେଣ୍ଡାଣ୍ଟ ନାଁ ପ୍ରଭାତ ମହାନ୍ତି। କାଲି ନାଇଟ୍ ଡ୍ୟୁଟିରେ ଥିଲେ ପ୍ରଭାତ ମହାନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। କ୍ୟାପିଟାଲ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ମାଲକାନଗିରି ପରେ ଯାଜପୁରରେ ଅଭାବନୀୟ ଘଟଣା। ସନ୍ତାନ ପ୍ରସବ କଲେ ଦଶମ ଶ୍ରେଣୀ ଛାତ୍ରୀ। ସନ୍ତାନ ପ୍ରସବ ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ମାତୃତ୍ୱ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଲେ ନାବାଳିକା ମା ଓ ଶିଶୁ। ନାବାଳିକା ଦଶମର ଦୁଇଟି ବିଷୟରେ ପରୀକ୍ଷା ଦେଇସାରିଥିଲେ। ସୁରତରେ ଭୀଷଣ ଅଗ୍ନିକାଣ୍ଡ। ଶିବଶକ୍ତି ଟେକ୍ସଟାଇଲ ମାର୍କେଟରେ ଅଗ୍ନିକାଣ୍ଡ ହୋଇଛି। 35ରୁ ଅଧିକ ଦମକଳ ବାହିନୀ ନିଆଁ ଲିଭା କାମରେ ଲାଗିଛନ୍ତି। ଏଯାଏ ଲକ୍ଷାଧିକ ଲିଟର ପାଣି ପଡ଼ିସାରିଲାଣି। ତଥାପି 24 ଘଣ୍ଟାରୁ ଅଧିକ ସମୟ ହେବ ନିଆଁ ଜଳୁଛି। 500 କୋଟି ଟଙ୍କାରୁ ଅଧିକ କ୍ଷୟକ୍ଷତି ଆଶଙ୍କା କରାଯାଉଛି। 850 ଦୋକାନ ଜଳିପୋଡ଼ି ପାଉଁଶ ହୋଇସାରିଲାଣି। ଗତକାଲି ସକାଳ 7ଟାରୁ ଜଳୁଛି ମାର୍କେଟ। ପୁଣି ବିଦ୍ୟୁତ ଆଘାତରେ ଦନ୍ତାହାତୀର ମୃତ୍ୟୁ। ଆଠଗଡ଼ କୁଲାଇଲୋ କ୍ରସର ପଡ଼ିଆରେ ମୃତଦେହ।
33 କେଭି ବିଦ୍ୟୁତ ତାର ଲାଗି ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଜଳିଗଲା 15,000ରୁ ଅଧିକ ଗଛ। ଝାରସୁଗୁଡ଼ା ସହର ନିକଟସ୍ଥ ମାଳିମୁଣ୍ଡାରେ ଥିବା ଇକୋ ପାର୍କରେ ଜଳିଗଲା 15,000ରୁ ଅଧିକ ଗଛ। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଇଥିବା ବେଳେ ବନ ବିଭାଗ ପାଖରେ ଏନେଇ କୌଣସି ଖବର ନାହିଁ। ଇକୋ ପାର୍କରେ 2017ରୁ 2021 ମଧ୍ୟରେ ଲାଗିଥିଲା 15,000 ଗଛ। ପରବର୍ତ୍ତୀ ସମୟରେ ପାଖାପାଖି ଆଉ 7,000 ଗଛ, ଏପରି ମୋଟ 22,000 ଗଛ ଲଗାଇଥିଲା ବନ ବିଭାଗ। ଗତ ସପ୍ତାହକ ମଧ୍ୟରେ ତିନିଥର ନିଆଁ ଲାଗି ପ୍ରାୟ 15,000 ଗଛ ପୋଡ଼ି ନଷ୍ଟ ହୋଇଯାଇଛି। ଏଥିରେ ବଡ଼ ବଡ଼ ଆମ୍ବ, ଲିମ୍ବ, ଶିଶୁ, ଶାଗୁଆନ ଭଳି ଗଛ ପୋଡ଼ିଯାଇଛି। ଅନ୍ୟପଟେ ଡିଏଫ୍ଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆସାମ ମୋରିଗାଁଓ ଅଞ୍ଚଳରେ ଭୂକମ୍ପ। ଗୁଆହାଟୀ ସମେତ ସାରା ରାଜ୍ୟ ଦୋହଲିଗଲା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.0। ମାଟିର 16 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ର। ବାଂଲାଦେଶ, ଭୁଟାନ ଏବଂ ଚୀନରେ ବି ଭୂକମ୍ପ। ନିକଟରେ ଓଡ଼ିଶାରେ ମଧ୍ୟ ଭୂକମ୍ପ ହୋଇଥିଲା। ଜେପି ନଡ୍ଡାଙ୍କ ଗସ୍ତକୁ ନେଇ ବଡ଼ ଖବର। ରାଜ୍ୟ କୋର କମିଟି ସହ କରିବା ଆଲୋଚନା। ଆସନ୍ତାକାଲି ରାଜ୍ୟ ଅତିଥି ଭବନରେ ବୈଠକ। ଅଢ଼େଇ ଘଣ୍ଟା ଧରି ମାନସ ମନ୍ଥନ କରାଯିବ। ରାଜ୍ୟ ବିଜେପିର ଶୀର୍ଷ ନେତାଙ୍କ ସହ ଆଲୋଚନା କରିବେ ନଡ୍ଡା। ନଡ୍ଡା ଆଜି ସନ୍ଧ୍ୟା 7ଟା 55ରେ ଭୁବନେଶ୍ୱରରେ ପହଞ୍ଚିବେ। ସିଧାସଳଖ ବିମାନ ବନ୍ଦରରୁ କୋଣାର୍କ ଯିବେ। କୋଣାର୍କ ଇକୋ ରିସୋର୍ଟରେ ରାତ୍ରି ଯାପନ କରିବେ ନଡ୍ଡା। ଏନ୍ଏଚ୍ଏମ୍ ଜାତୀୟ ସମ୍ମିଳନୀରେ ଯୋଗଦେବେ। ଦିନ 2ଟାରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଛି। ତାପରେ ଭୁବନେଶ୍ୱର ଫେରି ଆଲୋଚନା କରିବେ ଏବଂ ସନ୍ଧ୍ୟା 7ଟାରେ ଭୁବନେଶ୍ୱରରୁ ଦିଲ୍ଲୀ ଫେରିଯିବେ ନଡ୍ଡା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ଆସନ୍ତାକାଲି ରାଜ୍ୟ ଅତିଥି ଭବନରେ ନଡ୍ଡା ଅଢ଼େଇ ଘଣ୍ଟା ରହିବେ। ବିଜେପିର ରାଜ୍ୟ ନେତୃତ୍ୱଙ୍କୁ ଭେଟି ଆଲୋଚନା କରିବେ। ସଂଗଠନ ଓ ସରକାର ଭିତରେ ସମନ୍ୱୟ ନେଇ ବିଭିନ୍ନ ଦିଗରୁ ଆଲୋଚନା କରିବେ। ବିଜେପି ରାଜ୍ୟ ସଭାପତି ଚୟନ ସହିତ ଆହୁରି ଅନେକ ବିଷୟରେ ହୋଇପାରେ ଆଲୋଚନା। ବିଜେପି ରାଜ୍ୟ ନେତୃତ୍ୱକୁ ଦଳୀୟ ସଂଗଠନ କିପରି ଗଢ଼ିବ ଏବଂ ସେ ନେଇକି ଜେପି ନଡ୍ଡା ପରାମର୍ଶ ଦେବେ। ଏହି ଅଢ଼େଇ ଘଣ୍ଟା ବୈଠକରେ ବିଭିନ୍ନ ଦିଗରୁ କିଛି ଔପଚାରିକ ଏବଂ ଅନୌପଚାରିକ ପ୍ରସଙ୍ଗରେ ନଡ୍ଡା ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ। ସାଇବର ଠକେଇର ଶିକାର ହୋଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ଗୀତାଞ୍ଜଳି ଦାସ। ସାଇବର ଅପରାଧୀ କୁଳପତିଙ୍କଠାରୁ 14 ଲକ୍ଷ ଟଙ୍କା ଠକି ନେଇଛନ୍ତି। ସାଇବର ଅପରାଧ ସମ୍ପର୍କରେ ବେଶ୍ ସଚେତନ ଥିବା ଜଣେ ଉଚ୍ଚଶିକ୍ଷିତା ମହିଳା ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି କେମିତି ସାଇବର ଠକେଇର ଜାଲରେ ଫସିଗଲେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, 5 ଦିନ ପୂର୍ବରୁ କୁଳପତି ଗୀତାଞ୍ଜଳି ଦାସଙ୍କୁ କେହି ଜଣେ ଅଜଣା ବ୍ୟକ୍ତି ନିଜକୁ ଇଡି ଅଫିସର ବୋଲି କହି ପରିଚୟ ଦେଇ ଫୋନ୍ କରିଥିଲେ। କୁଳପତିଙ୍କ ନାଁରେ ଇଡିରେ ମାମଲା ରହିଥିବା କଥା ଫୋନ୍ ଯୋଗେ ଜଣାଇଥିଲା ଅଜଣା ବ୍ୟକ୍ତି ଜଣକ। କୁଳପତି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ବେଆଇନ ଭାବେ କୋଟି କୋଟି ଟଙ୍କା ଜମା କରିଥିବା ବ୍ୟକ୍ତି ଜଣକ ସୂଚନା ଦେବା ଦ୍ୱାରା କୁଳପତି ଇଡି ଦ୍ୱାରା ଡିଜିଟାଲ ଆରେଷ୍ଟ ହୋଇଛନ୍ତି ବୋଲି କହିଥିଲେ। ଏହି ମାମଲା ରଫାଦଫା କରିବାକୁ ହେଲେ 14 ଲକ୍ଷ ଟଙ୍କା ଦେବାକୁ ହେବ ବୋଲି ଅଜଣା ବ୍ୟକ୍ତି ଜଣକ କୁଳପତିଙ୍କୁ ଚେତାବନୀ ଦେଇଥିଲେ। ଏଥିରେ ଭୟଭୀତ ହୋଇ କୁଳପତି ଗୀତାଞ୍ଜଳି ଦାସ ସେ ବ୍ୟକ୍ତିଙ୍କ ଆକାଉଣ୍ଟକୁ 14 ଲକ୍ଷ ଟଙ୍କା ପଠାଇ ଦେଇଥିଲେ। ବ୍ୟକ୍ତି ଜଣକ ପରବର୍ତ୍ତୀ ସମୟରେ ଆହୁରି 20 ଲକ୍ଷ ଟଙ୍କା ମାଗିବାରୁ କୁଳପତି ଜାଣିବାକୁ ପାଇଲେ ଯେ ସେ ସାଇବର ଠକ ହାବୁଡ଼ରେ ପଡ଼ିସାରିଛନ୍ତି। ଏସ୍ପି କହିଛନ୍ତି, କୁଳପତିଙ୍କ ଅଭିଯୋଗ ପାଇବା ପରେ ସାଇବର ଥାନାରେ ଗୋଟେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଡିଜିଟାଲ ଆରେଷ୍ଟ ନାଁରେ ସାଇବର ଅପରାଧୀମାନେ ଚେତାବନୀ ଦେଉଥିବାରୁ କୌଣସି ଅଜଣା ନମ୍ବରରୁ ଏପରି କଲ୍ ଆସିଲେ ସେଥିରେ ପ୍ରଭାବିତ ହୁଅନ୍ତୁ ନାହିଁ କି କଥା ହୁଅନ୍ତୁ ନାହିଁ ବୋଲି ଏସ୍ପି ଅପିଲ କରିଛନ୍ତି। ଅଜଣା ନମ୍ବରରୁ କଲ୍ ଆସିଲେ 1930 ବା 112କୁ କଲ୍ କରି ଅଭିଯୋଗ ଜଣାନ୍ତୁ ବୋଲି ଏସ୍ପି କହିଛନ୍ତି। ପୂର୍ବତନ କୁଳପତି ଏବଂ ଆଇନଜୀବୀଙ୍କ ମତରେ ଜଣେ ଉଚ୍ଚଶିକ୍ଷିତା ସମ୍ପନ୍ନ ତଥା ଏତେ ବଡ଼ ବିଶ୍ୱବିଦ୍ୟାଳୟର କୁଳପତି କିପରି ସାଇବର ଠକାମିର ଶିକାର ହେଲେ, ତାହା ଆଶ୍ଚର୍ଯ୍ୟଜନକ। କୁଳପତି ନିଜେ ଚେକ୍ରେ ଦୁର୍ବୃତ୍ତର ଆକାଉଣ୍ଟ ନମ୍ବର ଏବଂ ନାଁ ସହିତ ବ୍ୟାଙ୍କରେ ଟଙ୍କା ଜମା କରିଥିବାରୁ ଏହା ସାଇବର ଠକେଇ ହୋଇନପାରେ ବୋଲି ସେମାନେ ଅନୁମାନ କରିଛନ୍ତି। କୌଣସି କାରଣକୁ ନେଇ କୁଳପତି ଦୁର୍ବୃତ୍ତଙ୍କୁ ଟଙ୍କା ଦେଇଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଯଦି କୁଳପତି ଏପରି ଅଭିଯୋଗ କରୁଛନ୍ତି, ତେବେ ତାର ପ୍ରମାଣ ମଧ୍ୟ ଦେଖାଇବାର ଆବଶ୍ୟକତା ଅଛି। ଏହି ଘଟଣାରେ କୁଳପତିଙ୍କ ଭୂମିକା କ'ଣ ରହିଛି, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ଅଛି ବୋଲି ଆଇନଜୀବୀ କହିଛନ୍ତି। ସାଇବର ଠକକୁ କୁଳପତି ନିଜ ଆଡୁ ଦେଇଛନ୍ତି 14 ଲକ୍ଷ ଟଙ୍କା। ଏହା ଠକେଇ ନା ଅନ୍ୟ କୌଣସି ଡର, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ମାଟୁପାଲି ପେଟ୍ରୋଲ ପମ୍ପ ପଛପଟରେ କୁକୁର ଆକ୍ରମଣରେ ହରିଣର ମୃତ୍ୟୁ। ହରିଣଟି ରକ୍ତାକ୍ତ ଅବସ୍ଥାରେ ପେଟ୍ରୋଲ ପମ୍ପ ପଛପଟକୁ ଚାଲିଯାଇଥିଲା। ସ୍ଥାନୀୟ ଲୋକେ ହରିଣକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଉଲୁଣ୍ଡା ବନ ବିଭାଗ ପହଞ୍ଚି ହରିଣକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପ୍ରାଣୀ ଚିକିତ୍ସା ବିଭାଗକୁ ଆଣିଥିଲେ। ସେଠାରେ ହରିଣର ମୃତ୍ୟୁ ଘୋଷଣା କରିଥିଲେ ପ୍ରାଣୀ ଚିକିତ୍ସକ। ପୁରୀ ବଳଙ୍ଗାସ୍ଥିତ ଭାର୍ଗବୀ ନଦୀରେ ଭାସୁଛି ନାବାଳକର ମୃତଦେହ। ନଦୀକୁ ଶୌଚ ହେବା ପାଇଁ ଯିବାବେଳେ ଭାସୁଥିବା ଦେଖିଲେ ସ୍ଥାନୀୟ ଲୋକେ। ନାବାଳକ ଜଣଙ୍କର ବୟସ 10ରୁ 15 ବର୍ଷ ବୟସ ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବଳଙ୍ଗା ପୋଲିସ ପହଞ୍ଚି ଶବ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ମହିଳାଙ୍କ ଉପରେ ନିର୍ଯାତନା ବୃଦ୍ଧି ନେଇ ପିସିସି ସଭାପତି ଗଠନ କଲେ ତଥ୍ୟ ଅନୁଧ୍ୟାନ କମିଟି। ବିଜେପି ଶାସନର 8 ମାସ ମଧ୍ୟରେ ରାଜ୍ୟରେ 1600 ମହିଳାଙ୍କ ଉପରେ ଅତ୍ୟାଚାର ହୋଇଛି। ବର୍ତ୍ତମାନ ବି ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଦିନକୁ ପ୍ରାୟ 7 ଜଣ ମହିଳା ଅତ୍ୟାଚାରର ଶିକାର ହେଉଛନ୍ତି। ରାଜ୍ୟରେ ମହିଳାଙ୍କ ସୁରକ୍ଷାକୁ ଦେଖି ପ୍ରତି ଘଟଣାର ତଦନ୍ତ କରିବା ପାଇଁ ପିସିସି ସଭାପତି ଭକ୍ତଚରଣ ଦାସ ଗୋଟିଏ ତଥ୍ୟ ଅନୁଧ୍ୟାନ କମିଟି ଗଠନ କରିଛନ୍ତି।
ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନ ଉକ୍ତ କମିଟିର ଅଧ୍ୟକ୍ଷ ଥିବାବେଳେ ପୂର୍ବତନ ବିଧାୟକ ସୁଜିତ ପାଢ଼ୀ, ବିଧାୟକ ସୋଫିଆ ଫିରଦୌସ, ବିଧାୟକ ସତ୍ୟଜିତ ଗମାଙ୍ଗ, ଏଆଇସିସି ମହିଳା କଂଗ୍ରେସ ସମ୍ପାଦିକା ସସ୍ମିତା ବେହେରା, କଂଗ୍ରେସ ନେତା ମାନସ ମଲ୍ଲିକ, ଲିପିକା ମାଝୀ ପ୍ରମୁଖ ସଦସ୍ୟ ଅଛନ୍ତି। ଉକ୍ତ କମିଟି ଖୁବ୍ ଶୀଘ୍ର ବିଭିନ୍ନ ଜିଲ୍ଲା ଗସ୍ତ କରି ଘଟଣାସ୍ଥଳ ପରିଦର୍ଶନ କରି ଘଟଣାର ଅନୁଧ୍ୟାନ କରିବେ ଆଉ ସବିଶେଷ ତଥ୍ୟ ପିସିସିକୁ ପ୍ରଦାନ କରିବେ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରେ ଥିବା ମଣ୍ଡିଗୁଡ଼ିକରେ ବହୁ ପରିମାଣରେ ଧାନ ପଡ଼ି ରହିଛି। ପୂଜାରୀଗୁଡ଼ା ମଣ୍ଡିରେ 4100, ଧୋଡ଼ିପାଣି ମଣ୍ଡିରେ 10,235 ବସ୍ତା, ଚିରଗାଁ ମଣ୍ଡିରେ 3500, କୋଇଲିମୁଣ୍ଡା ମଣ୍ଡିରେ 7400 ଏବଂ ଶ୍ରଦ୍ଧାପୁର ମଣ୍ଡିରେ 3100 ବସ୍ତା ଧାନ, ଏମିତି 28,000 ବସ୍ତା ଧାନ ପଡ଼ି ରହିଛି।